ହୁଡହୁଡ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ପାଖରେ 500 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ଦାବି ଉପସ୍ଥାପନ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଦାବି କରିଛନ୍ତି। ବାତ୍ୟାର 4 ଦିନ ପରେ ଏବେ ବି ଦକ୍ଷିଣ ଓଡ଼ିଶାର ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ।
ଧାନଠୁ ମକା, ଆଖୁଠୁ କପା ଚାଷ ଯାଏଁ ସବୁକିଛି ଉଜାଡ଼ି ଦେଇଛି ହୁଡହୁଡ। ଜମିର ଏ ଅବସ୍ଥା ଦେଖି କୋରି ହୋଇଯାଉଛି ଚାଷୀର ଛାତି। ଗଞ୍ଜାମ ହେଉ କି ମାଲକାନଗିରି, ନବରଙ୍ଗପୁର ହେଉ କି ରାୟଗଡ଼ା, ବାତ୍ୟା ପ୍ରଭାବିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଚାଷର ଅବସ୍ଥା ଏମିତି।
ମକା ଆଉ ଆଖୁ ଆଉ ଧାନ ଏ ତିନିଟା ଉପରେ ପ୍ରାୟ ଏରିଆବାସୀ ନିର୍ଭର କରିଥାନ୍ତି ଚାଷ ଉପରେ, କିନ୍ତୁ ସବୁ ଯାକ ନଷ୍ଟ ହେଇଯାଇଛି। ଆଉ ଋଣ ବାଡ଼ି କରିକି ଚାଷ କରିଥିଲୁ।
କ୍ରାପ୍ଟଟା ଯେଉଁଟା ଆସିବାର ଥିଲା ସେଟା ପ୍ରାୟ ନଷ୍ଟ, ଯେହେତୁ ଯେଉଁମାନେ ଆଗରୁ କପା ରୋଇଛନ୍ତି ସେମାନଙ୍କର ପ୍ରାୟ ନଷ୍ଟ ହେଇଗଲା।
ଏପଟେ ଝଡ଼ର 4 ଦିନ ପରେ ହୁଡହୁଡ ପ୍ରଭାବିତ ଅଞ୍ଚଳରେ ଇଏ ବିଦ୍ୟୁତ ବ୍ୟବସ୍ଥାର ସ୍ଥିତି। ଚହଲି ଯାଇଛି ବିଦ୍ୟୁତ ଭିତ୍ତିଭୂମି। କିଛି ସହରାଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇଥିଲେ ବି ଏବେ ବି ଅନ୍ଧାରରେ ବହୁ ଗ୍ରାମାଞ୍ଚଳ। ସରକାରୀ ଭାବେ ବିଦ୍ୟୁତ କ୍ଷେତ୍ରରେ କ୍ଷତିର ପରିମାଣ 104 କୋଟି ଟଙ୍କା। ଶକ୍ତି ବିଭାଗର ସୂଚନା ଅନୁଯାୟୀ କ୍ଷତିଗ୍ରସ୍ତ ହୋଇଥିବା 90% 11 କେଭି ଫିଡର ଲାଇନର ମରାମତି ଶେଷ ହୋଇଛି। ହେଲେ ଗ୍ରାମାଞ୍ଚଳରେ ଲୋକେ ବିଦ୍ୟୁତ ପାଇବାକୁ ଆଉ 3 ଦିନ ସମୟ ଲାଗିଯିବ।
ତେଣୁ ଅଲମୋଷ୍ଟ 75-80% କଞ୍ଜ୍ୟୁମର ମାନଙ୍କ ପାଖରେ ପାୱାର ପହଞ୍ଚିଗଲାଣି। ମୁଁ ଭାବୁଛି ଆଉ ମ୍ୟାକ୍ସିମମ୍ 3-4 ଦିନ ଭିତରେ ସବୁ କଞ୍ଜ୍ୟୁମର ମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏଇଟା ଆବାଉଟ୍ 104 କ୍ରୋର୍ସ ପାଖାପାଖି ଆସୁଛି। ଆମେ ତାର ଡିଟେଲ ରିପୋର୍ଟ ଏବେ ବାହାର କରିଛୁ, ଆମେ ଇମିଡିଏଟଲି ଏସ୍ଆରସିଙ୍କୁ ଦେବୁ।
ଏପଟେ ବାତ୍ୟା କ୍ଷୟକ୍ଷତି ପାଇଁ 500 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର କେନ୍ଦ୍ର ପାଖରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ଏହି ଅର୍ଥ ଯୋଗାଇ ଦେବାକୁ କହିଛନ୍ତି। କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ସରିବା ପରେ କେନ୍ଦ୍ରକୁ ସ୍ମାରକପତ୍ର ଦିଆଯିବ। ଆଜି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ବାତ୍ୟା କ୍ଷୟକ୍ଷତି ନେଇ ସଚିବାଳୟରେ ସମୀକ୍ଷା କରିଛନ୍ତି। ପୂର୍ବରୁ କ୍ଷୟକ୍ଷତିର ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶକୁ 1000 କୋଟିର ସହାୟତା ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।